ଗର୍ଭବତୀ ଏବଂ ରୋଗୀ ଖଟିଆରେ ବୁହା ହେବା ଭଳି ଅନେକ ଘଟଣା ରୀତିମତ ଘଟି ଚାଲିଛି। ଉକ୍ତ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତରେ। ଅସୁସ୍ଥ ମହିଳାଙ୍କୁ 3 କିଲୋମିଟର ରାସ୍ତା ଲୁଗା ଦୋଳିରେ ବୁହା ହୋଇ 108 ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସିବା ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଲଙ୍ଗଳେଶ୍ୱରରୁ କସାଫଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଛଅଳିଆଠାରୁ ବୋଳଙ୍ଗ ଚକ ଗାଁକୁ ଯିବା ପାଇଁ 3 କିଲୋମିଟର ବ୍ୟାପୀ କଚ୍ଚା ରାସ୍ତା। ବର୍ଷା ଦିନରେ ଏହି ରାସ୍ତା ଶୋଚନୀୟ ହୋଇପଡ଼େ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆସୁନାହିଁ। ଗତ ଶନିବାର ପୂର୍ବାହ୍ନରେ ଜନୈକ ଜଣେ ମହିଳା କାଦୁଅ ପଚପଚ ରାସ୍ତାରେ ଅଚେତ ହୋଇ ପଡ଼ିଥିବାର ଦେଖି ଗ୍ରାମବାସୀମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ବୋଳଙ୍ଗ ଚକ ଗାଁକୁ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇନଥିଲା। ବାଧ୍ୟ ହୋଇ ଗ୍ରାମର କିଛି ଯୁବକ ଉପାୟ ଶୂନ୍ୟ ହୋଇ ମହିଳା ଜଣଙ୍କୁ ଲୁଗା ଦୋଳିରେ 3 କିଲୋମିଟର ରାସ୍ତା ବୋହି ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.